ଭଲ ଭାବରେ ତାକୁ ଫୁଟେଇ ଦେମି। 2ଟା ଲେମ୍ବୁକୁ ମୁଁ ଚୁପୁଡ଼ି ଦେମି। ଦେଖନ୍ତୁ, 2ଟା ଲେମ୍ବୁର ରସ ଯେତିକି ହେଲା, ପାଣି ମୁଁ ତା ଡବଲ୍ ଦେମି। ଦେଖନ୍ତୁ, ପାଣି ଦେଇକି ହେଇଗଲାଣି। ଲେମ୍ବୁ ଭଲ ଭାବରେ ଚୁପୁଡ଼ିକି ମୁଁ ଲେମ୍ବୁ ରସ ଆଉ ପାଣି ପ୍ରସ୍ତୁତ କରିନେଲି। ତାକୁ ଅଳ୍ପ ଅଳ୍ପ ଦେଇକି ସେ କ୍ଷୀରରେ ଢାଳିବି। କ୍ଷୀର ଢାଳିଲେ ଛେନା ଦେଖନ୍ତୁ ଆସ୍ତେ ଆସ୍ତେ ଛିଣ୍ଡିବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ଢାଳୁଛି। ଦେଖନ୍ତୁ, ପାଣି ଅଲଗା, ଛେନା ଅଲଗା, ଆରାମସେ ହେଇଗଲାଣି। ପାଣି କଲର୍ ପୁରା ପଳେଇ ଆସିଲାଣି। ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଛେନା ବି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କ'ଣ କରିବା? ତାକୁ ଛାଣିଦେବା। ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଆମେ ଛେନାକୁ ଛାଣିଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ଛାଣିଦେଲି। ଛାଣିକି ତାକୁ ଭଲ ପାଣିରେ, ପୁରା ନର୍ମାଲ ପାଣିରେ ତାକୁ ମୁଁ ଭଲ ଭାବରେ ଧୋଇଦେଲି, ଯେଉଁଟାକି ଲେମ୍ବୁ ରସର ସ୍ମେଲ୍ ଆସିବ ନାହିଁ। ତାକୁ ଆମେ କ'ଣ କରିବି? ଭଲ ଭାବରେ ଚୁପୁଡ଼ି ଦେବି। ତାକୁ ବେଶୀ ମାନେ ଇଏ କରିକି ଚୁପୁଡ଼ିବିନି, ଅଳ୍ପ ସ୍ୱଳ୍ପ କରି ଚୁପୁଡ଼ି ତାକୁ। ଦେଖନ୍ତୁ, ପୁରା ଚୁପୁଡ଼ି ଦେଲି। ଚୁପୁଡ଼ି ଗୋଟେ ଥାଳିରେ ମୁଁ ପକାଇଦେବି। ଥାଳିରେ ପକାଇଦେଲି। ତାକୁ ଫ୍ରୁଟ୍ ଟିକେ କଲର୍ ଟିକେ ଦେଇଦେଲି। ଦେଖନ୍ତୁ, କଲର୍ ଟିକେ ଦେଇଦେଇକି ତାକୁ ଭଲ, ଦେଖନ୍ତୁ, ଫ୍ରୁଟ୍ସ କଲର୍ ଟିକେ ମୁଁ ଦେଇଦେଲି। କଲର୍ ଦେଇଦେଇକି ଦେଖନ୍ତୁ, କଲର୍ ଦେଇଦେଲି। କଲର୍ ଦେଇକି ତାକୁ ଭଲ ଭାବରେ ହାତ ପାପୁଲି ସାହାଯ୍ୟରେ ମୁଁ ତାକୁ ଚକଟି ନେବି। ଦେଖନ୍ତୁ, ପୁରା ଦଳିଦେବି, ପୁରା ନରମ ହେବା ପର୍ଯ୍ୟନ୍ତ, ଯେମିତି ତାର ଗୋଟେ କିଛି ରହିବନି, ଦଳିଦେବି। ଏଠି ମୁଁ ତାର ଭିତରେ ଷ୍ଟଫ୍ ଦେଲା ଭଳିଆ କାଜୁ ଆଉ ଆଲମଣ୍ଡ ସବୁ କାଟିକି, ଇଏ ହେଲା ବ୍ଲାକ୍ ପେପର ସବୁ ପେଷ୍ଟ କରି ରଖିଛି ମୁଁ ତାକୁ। ଦେଖନ୍ତୁ, ମୁଁ ତା ଭିତରେ ପୁର ଏଇଟା ଦେବି, ମସଲା ଦେବି ତା ଭିତରେ। ଦେଖନ୍ତୁ, ଆଉ ତାକୁ ଠିକ୍ ମିଠା ସାଇଜ୍ର ମୁଁ କରିଦେଲି। ଦେଖନ୍ତୁ, ଏତିକି ମୋ ଟୋଟାଲି ହେଇଛି, ମୁଁ କରିଦେଲି। ତାକୁ ଭଲ ଭାବରେ ଏବେ ମୁଁ ଦଳିକି ତାକୁ ଦେଖନ୍ତୁ ତା ଭିତରେ ଦେବି। ରଖିଥିଲି ଯେଉଁ ସବୁ, ତା ଭିତରେ ମୁଁ ତାକୁ ଦେଇକି ଭଲ ଭାବରେ, ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ଇଏ କରିଦେଲି, ଯେମିତି ଖୋଲିବ ନାହିଁ ସେ ଶିରାର କଲା ବେଳକୁ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଲ କରିଦେଲି। ଏମିତି ସବୁ ଯାକ ମୁଁ କରିଦେଲି। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଯାକ କରିଦେଲି। ଏପଟେ ଆମେ ଶିରା ପ୍ରସ୍ତୁତ କରିନେବା। 600 ଗ୍ରାମ ଚିନି ନେଇଛି ମୁଁ। 600 ଗ୍ରାମ ଚିନିକୁ 1 ଲିଟର ପାଣି ଦେଇଛି। ଦେଖନ୍ତୁ, 1 ଲିଟର ପାଣି ଦେଇଛି। ତାକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଆମେ ଫ୍ରୁଟ୍ସ କଲର୍ ଟିକେ ଦେଇଦେବା, ତାକୁ ଆଡ଼୍ କରିଦେବା। ଦେଖନ୍ତୁ, କଲର୍ଟେ ତା ସାଙ୍ଗରେ ଆଡ଼୍ କରିଦେବା। ଚାଷନୀ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଯେଉଁ ମିଠା ପ୍ରସ୍ତୁତ କରିଥିଲି, ତାକୁ ଗୋଟାଏ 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 ଦେଇକି ତାକୁ ଫୁଟେଇ ଦେବି। ଦେଖନ୍ତୁ, 10 ମିନିଟ୍ ମୁଁ ତାକୁ ଭଲ ଭାବରେ ଘୋଡ଼େଇକି ଫୁଟେଇ ଦେଲି। 10 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଶିରା କେତେ ବଡ଼ ବଡ଼ ସାଇଜ୍ର ମିଠା ହେଇଗଲାଣି। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।